ଭୁଖାଫ୍ଲିମ ର ଆର୍ଟିଷ୍ଟ। ଆଉ ସେ ଯେତେବେଳେ ଗଂସା ମଙ୍ଗଳା କରୁଥିଲେ, ସେ ତାଙ୍କର ମୁଖ୍ୟ ଭୂମିକା ତୁଲେଇଥିଲେ।
ମା କେ ଆମେ କାଣା ଦେଇ ପାରମୁ? ମା କେ ଗୋଟେ ଉପଢୌକନ ଦେଇକରି, ଫୁଲ ଗୁଛାଟେ ଦେଇକରି ସମ୍ମାନିତ।
ମୁଇଁ ମା ଖାଇଲନ ଗୀତ ଲେଖିଛେଁ। ଇନ ପାହାଡ଼ ତଲେ ପାନି ଯାଏ ଖୁଲ ଫୁଲ ଗୀତର ସୁଟିଂ ହେଇଥିଲା, ସେଥି ଲେଖକ ହେ। ତାରପରେ।
ଦେଖିକରି ତାମାନେ ନିକେ ମନ ପୁରା ଗଦଗଦ ହେଇଯାଉଛି। ତହକ ତହକ ବାସୁଛି ମଗ। ତ ହାଏ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ତ ଆଜି ମୁଇଁ ପହଞ୍ଚିଛେ ହରିଶଙ୍କର କେ। ଆଉ ଇନ ଆଜି ଆମେ ଭେଟନା ଗୋଟେ ମା କେ ଭେଟବାର କାଜେ ଆଇଛୁଁ, ଯେ କି ଭୁଖାଫ୍ଲିମ ରେ ରୋଲ କରିଥିଲେ।
ଏବେ ରେ ତୁମର ପରଦେଶିଆ ଆଇଲେ ନ।
ଆଉ ଭିଡ଼ିଓରେ ଆଉ କେନ୍ତା କେନ୍ତା ହେବା ଯେ ଆପଣମାନେ ଆଗକେ ଲାଗି କରି ରହୁନ୍ ଆଉ ସବୁ କିଛି ଜାଣବାର୍ କେ ଚେଷ୍ଟା କରୁନ୍।
ଚାଲ ଚାଲ, ଗୁର୍ଦୁ ବେଲାନ ଯିମା ଚାଲ, ଆମକୁ କାଣା ମିଲବା? ହଳଦୀ ରଙ୍ଗ ଆର ପରଦେଶିଆର ସଙ୍ଗ।
ଦେଖ କ୍ୟା ମୌସୁମୀ ଆଇଲା କେ ସଫଳ ହେବାର କେ ଯାଉଛେ। କୋଶଲ ସଂଗ୍ରାମୀଙ୍କୁ ଇନ ଭେଟିଛୁ, ମଚାନ ଦିନ ବସେଇଛୁ, ସେତ୍କି ଧନ ଲାଗୁଛେ। ଏ ଜଣେ ଏନ୍ତା ମା କେ ଆମେ ପାଇଛୁ ଇନ, ଆମେ ତ ନାଇଁ ଜାଣୁଥାଇ। ସେ ମା ହେନ ଚନା ବିକୁଛନ୍, ରାଜୀବ ଭୋଇ ଦାଦା ଚନା ଘିନି ଯାଇଛନ୍ ଆର୍ ତାଙ୍କର ପରିଚୟ ପଚରନ ପଚରନ ସେ ଜାଣିଗଲେ ଯେ ସେ ମା ଆମର ଗୋଟେ ସ୍ୱାଭିମାନ। ସେ ମା ସାଧାରଣ ଗୋଟେ ମା ନାଇଁ, ସେ ଆମର ପରିଚୟ ଏ ଇନ। କିନ୍ତୁ ଚନା କୁଡ଼ିଆ ଚଣା ବିକୁଛନ୍। ଆମକୁ ଆଜ ତାଙ୍କର ସେ କାମ କରୁଛନ୍, କିନ୍ତୁ ଆମକୁ ଆଜ ଲାଜ ଲାଗୁଛେ ଯେ ଯେନ୍ ମା କୋଶଲି ସଂସ୍କୃତିର ପହଚାନ ଯେନ୍ ଚଳଚ୍ଚିତ୍ର ଦେଇଛେ, ସାରା ଦେଶ ଦିନ କା ବିଦେଶ ଦିନ ଭୁକା ଚଳଚ୍ଚିତ୍ର ସେଠି ସେ ଅଭିନୟ କରିଛନ୍, ସେ ମା କେ ଆମେ ଆଜ ଭେଟିଛୁ। ସେ ମାର ଆଶୀର୍ବାଦ ନେମା। ଲଲିତା ସେଠ ତହକ ସାହିତ୍ୟ କୁଟୁମ ଗାଁର ପ୍ରତିଭା କେ ଖୋଜି କରି ଆନସି, ଏଚ୍ ତାର ସପନ ସଦ ହେବା। ମା କେ ଆମେ କାଣା ଦେଇ ପାରମୁ? ମା କେ ଗୋଟେ ଉପଢୌକନ ଦେଇକରି, ଫୁଲ ଗୁଛାଟେ ଦେଇକରି ସମ୍ମାନିତ କରମୁ। ସମସ୍ତ ଅତିଥି ମାନଙ୍କୁ ଅନୁରୋଧ କରମି, ମା ଲାଗି ଛିଆ ହେଇକରି ସାମ୍ନାକେ ଆସିକରି ମା ଖଣ୍ଡେ କଡ଼ିଆଟେ ପକେଇ କରି ମା କେ ସମ୍ମାନ ଜଣାମା। ସେ ମା ଲଲିତା ସେଠ ଯେ ଭୁକା ଚଳଚ୍ଚିତ୍ର ତିନ ଅଭିନୟ କରିଛନ୍, ଯେନ୍ ଭୁକା ଚଳଚ୍ଚିତ୍ର ବିଦେଶ ତିନ ସମ୍ମାନ ପାଇଛେ କୋଶଲି ଭାଷାର, ସେ ମା କେ ଆଜି ଆମ ଅତିଥି ମାନେ ସମ୍ମାନିତ କରବେ। ଦେଖିବେ ଆପଣ ମାନେ ଭୁଖାଫ୍ଲିମ ତିନି ଗଂସା ମଙ୍ଗଳା ଯେନ୍ କରୁଛନ୍, ସେ ମା ସେ ଭିତରେ ଗଂସୁଛନ୍ କନୁଆ କେଟେଲ ବରପିଲା କେ। ଆର୍ ମା ଏଇ ଦେଖୁନ୍ କାନ୍ଦନ କାନ୍ଦନ ହେଇଯାଉଛନ୍ ଯେ ଆମେ ତାର ପ୍ରତିଭା କେ ଦେଖିଛୁ, ସେ ପ୍ରତିଭା କେ ପାଇଛୁ, ଯେନ୍ ପ୍ରତିଭା ଆମର ମାଇଟ ଲାଗି ସାହସ। ଯେତେବେଳେ ନାରୀ ମାନେ ଘରୁ ନେଇ ବାହାରୁଥାଇ, ସେତେବେଳେ ଏଇ ଗନ୍ଧମାର୍ଦନର ପବନ ଦିନ ବଞ୍ଚିଥିବା, ଗନ୍ଧମାର୍ଦନ ପାଣି ଦିନ ପିଇଥିବା, ଶୋଷକେ ମେଟେଇଥିବା ସେ ମା ସାହସ ବଢେଇଥିଲେ, ଘରୁ ବାହାରିଥିଲେ আর ଭୁକା ଚଳଚ୍ଚିତ୍ର ଦିନ ଭୁଖାଫ୍ଲିମ ଦିନ ଅଭିନୟ କରିଥିଲେ আর ଦେଖେଇ ଦେଇଥିଲେ ଯେ ଗନ୍ଧମାର୍ଦନ ପାଟନାଗଡ଼ର ନାରୀ ମାନେ କେତେ ମହାନ, କେତେ ସାହସ, କେତେ ତାକତ। କିନ୍ତୁ ତାହାକୁ ଆମେ ଅବହେଳିତ କରିକିନା ରଖିଛୁ କି ସରକାର ବି ଚିହ୍ନି ନି ପାରି ମାଗି ରହୁଛୁ। ମା, ତୁମର ଆଶୀର୍ବାଦ ଥାଉ, ଏଇ ନାରୀ ମାନେ ଆରୁ ପ୍ରତିଭାବାନ ହଉନ୍, ଏତିକି ହିଁ କାମନା କରୁଛୁ। ଜୁହାର।
ଏବେ ରେ ତୁମର ପରଦେଶିଆ ଆଇଲେ ନ। ଚାଲ ଚାଲ, ଗୁର୍ଦୁ ବେଲାନ ଯିମା ଚାଲ, ଆମକୁ କାଣା ମିଲବା? ହଳଦୀ ରଙ୍ଗ ଆର ପରଦେଶିଆର ସଙ୍ଗ।
ଇହାଦେ ଆମେ ମଚାନକେ ସ୍ୱାଗତ କର୍ମା ଆମର ଜୁଆନ କବି ଶଶୁକାନ୍ତ ଧରୁଆ। ଶଶୁକାନ୍ତ ଧରୁଆ ଭାଇ ଇହାଦେ ରେଡି ଥାଉନ୍ ଗୀତିକାର କିଶୋର ପଟେଲ।
ହେଲା ଯେ ଏଇଟା ସାମାନ୍ୟ କରୁଛେ।
ଶଶିକାନ୍ତ ଭାଇ ପରେ ଆପଣଙ୍କର ନମ୍ବର ଅଛି।
ୟା ଫଟୋ ଫୁଟା ଖିଚ ବୋଲେ ଖିଚ, କିଏ କିଏ ମାନେ ହେବ ବୋଲେ।
ସମସ୍ତଙ୍କୁ ଜୁହାର। ମୋର କବିତା ଜୁଆନ ବେକାରୀ ନେତା ସରକାରୀ। କେତେ ପ୍ରକାର କିଏ ଜାଣିଥିଲା ଚାକିରି ଲାଗି କରବେ ଏନ୍ତା ମୁଲକଟି, ଆର୍ ଡିଗ୍ରୀ ଧାରୀ ବେକାରୀ ଆମେ ଦାଦନ ଯାଉଛୁ ଖଟି। ଡିଗ୍ରୀ ଧାରୀ ବେକାରୀ ଆଇନ ଖାଇଛନ୍ ଯୁବ ନେତା, ବଡ଼ ବଡ଼ିକା ସବୁ ଖାଉଛନ୍, ବେକାରୀ ଘରଟା ଥେତା। ଆର୍ ପାର୍ଟିର ପ୍ରଚାର କଲେ ପରେ ବେକାରୀ ଯିବା ହଟି, ଆର୍ ନିଯୁକ୍ତି ନାଇଁ ନ ବେକାରୀ ଲାଗି ଦାଦନ ଯାଉଛୁ ଖଟି, ଦାଦନ ଯାଉଛୁ ଖଟି। ଶୁଣ ଶୁଣ ହୋ ରାଜ୍ୟ ସରକାର, ଆମର କଥା ଘାଏ ବେକାରୀ ସମୟ ଆସ।
ସମସ୍ୟା ଦୂର ହେଲେ ହେଲା କା ତୁମର ଜୟ। କେତେ ଦିନ ଆରୁ ଅନ୍ୟାୟ ଅତ୍ୟାଚାର ସହୁଛୁ ଆମେ ଖଟି, ଆର୍ ବେକାରୀ ସମସ୍ୟା ଦୂର ହେଲା ଯିବା ଆମର ହଟି, ଯିବା ହଟି ହଟି। ଧନ୍ୟବାଦ।
ମୁଇଁ ହଉଛେ ରାଜୀବ ପ୍ରସାଦ ଭୋଇ, ମୁଇଁ ଟିଟଲାଗଡ଼ ପାଖକୁ ବଡ଼ମାଲ ରହିଛେଁ। ଆମର ତହକ କାର୍ଯ୍ୟକ୍ରମ ଗୋଟେ ଇନ ଚାଲୁଛେ, କୋଶଲି ଭାଷାର କବିତା ଆସରଟେ ଝଙ୍କେର ଚାଲିଛେ। ତ ଆମେ ଜାନବାର୍ ଲାଗି ପାଇଲୁ ଯେ ଚାହା ପିଇକିରି ଆସିଲା ବେଲେ ଜଣେ ବ୍ୟକ୍ତି କହିଲେ ଜଣେ ଭୁଖାଫ୍ଲିମର ଆର୍ଟିଷ୍ଟ, ଆଉ ସେ ଯେତେବେଲେ ଗଂସା ମଙ୍ଗଲା କରୁଥିଲେ ସେ ତାଙ୍କର ମୁଖ୍ୟ ଭୂମିକା ତୁଲେଇଥିଲେ। ତ ତାଙ୍କର ପାଖକେ ଯେତେବେଲେ ଗଲୁ ସେ ତାକୁ ପରିଚୟ ମାଗଲୁ। ସେ ପରିଚୟ ମାଗଲା ଭିତରେ ସେ ମୁହଁକେ ଲୁଚାଲେ ଆଉ କାନ୍ଦି ପକାଲେ, ଆଉ ସେ ଟିକେ ଅଭିମାନ କଲା ଟାଇପ୍ର ରହିଲେ। ତ ତାହାକୁ ବହୁତ କୋସିସ କଲା ପରେ ସେ କହିଲେ ଯେ ଏନ୍ତା ଲୋକମାନେ ଆଏସନ୍, ଲାଖ ଲାଖ ଟଙ୍କା ମୋର୍ ପରିଚୟ ନେସନ୍ ଆରୁ ଟଙ୍କା କମଉଛନ୍, କିନ୍ତୁ ମୁଇଁ ଫଟା ଶାଢ଼ୀ ପିନ୍ଧୁଛେଁ, ଇନ ଚନା ବିକୁଛେଁ, କିନ୍ତୁ ସମସ୍ତେ ଏଇ ଗୋଟେ ଜିନିଷ କରିବେ ଆରୁ ଯେନ୍ଟାକି ମୁଇଁ ପରିଚୟ ଦେବାର୍ ଲାଗି ନି ଚାହେଁବା ଯେ ସମସ୍ତେ ମୋର୍ ପାଖେ ଆଇବେ, କିଏ ଭିଡ଼ିଓ ବନଉଛେ, କିଏ କାଣା ବନଉଛେ। ତ ଆମେ ତାହାକେ ବୁଝାବୁଝି କଲୁ, 100 ଟଙ୍କା ଦେଇକିରି ଚନା ବାଦାମ 100 ଟଙ୍କାର ଦେଲୁ ସେ ମୁହଁ ଦେଖବାର୍ ଲାଗି। ତ ସେ ଲାଷ୍ଟକେ ନାଇଁ ନାଇଁ ବୋଲୁଥିଲେ, ତମେ ନିଜେ ଯାହା ନଉଛ ନିଅ 100 ଟଙ୍କା ଆଉ ଯାଅ ବୋଲୁଥିଲେ। ତ ଆମେ ନାଇଁ, ତୁମେ ଦେଲେ ଆମେ ନେମୁ। ତ ତାଙ୍କର ପରିଚୟ ଏତିକି ଜାଣିଲୁ। ବହୁତ କୋସିସ କଲା ପରେ ସେ କାନ୍ଦି କୁନ୍ଦା କରି କହିଲେ, ମୁଇଁ ହଉଛେ ଲଲିତା ସେଠ ନାନ୍ଦୁପଲାର, ଆଉ ଷ୍ଟେନ୍ ଜୁବଲି ପାଇଲା, କାଁ କାଁ ପୁରସ୍କାର ମାନେ ପାଇଲା ଦେଶ ବିଦେଶରେ, କିନ୍ତୁ ମୋତେ କିଏ ନି ପଚରାଲେ। ତ ଆଜି ସେ କଳାକାର ଭତ୍ତା ପାଇବାର୍ ଲାଗି ବି ସେ ଯୋଗ୍ୟ ନେଇ ହେବାର୍ ତାଲି, ତାଙ୍କର ହିସାବରେ କହିବାର ହିସାବରେ ସେ କଳାକାର ଭତ୍ତା ବି ନେଇ ପାଇବାର୍। ତ ଆମେ ତହକ ପ୍ରୋଗ୍ରାମରେ ତ ଆମେ ତହକର କର୍ମକର୍ତ୍ତା ମାନେ ଯେହେତୁ ତାହାକୁ କହିଲୁ ସମ୍ମାନିତ କରମୁ। ନାଇଁ ନାଇଁ ନାଇଁ, ତୁମେ ଭିଡ଼ିଓ ସୁଟିଂ କରବ, ପଇସା କମାବ ଲାଖ ଲାଖ ଟଙ୍କା, ଆଉ ମୁଇଁ ନାଇଁ ଯାଏ, ତମେ ଏଇଟା ସବୁ ୟୁଟ୍ୟୁବ୍ କାଣା କାଣା ମାନେ ତିଆରୁଛ। ତ ନାଇଁ, ମୁଇଁ ବି ଲେଖକଟେ, ମୋର୍ ପରିଚୟ ଦେଲି, ମୁଇଁ ମା ଖାଇଲନ ଗୀତ ଲେଖିଛେଁ, ଇନ ପାହାଡ଼ ତଲେ ପାଏନ୍ ଯାଏ ଖୁଲ୍ ଖୁଲ୍ ଗୀତର ସୁଟିଂ ହେଇଥିଲା, ସେଥି ଲେଖକ ଏ। ତାରପରେ ଟିକେ ସେ ମୁହଁକେ ଖୋଲିଲେ ଆଉ ଚନା ଦେଲେ ଆର୍ ଖୁସିରେ କହିଲେ। ତାରପରେ ତାଙ୍କର ପରିଚୟ ମାଗିକରି ଆମେ ତହକ ଆମର କମିଟି ଅଛେ, ତହକ ବାଲେକୁ ତାକେ କୁହାଗଲା ଯେ ନାଇଁ, ଆମେ ସମ୍ମାନିତ କର୍ମୁ, ଏଡ଼େ ବଡ଼ କଳାକାରଟେ ଅଛନ୍। ତ ସେଇ ହିସାବରେ ତାହାକୁ ତାଙ୍କର ପରିଚୟର ମାନ୍ୟତା ଦେଲୁ ଆଉ ତାକୁ ମାନପତ୍ର ଦେଇକରି ସମ୍ବର୍ଦ୍ଧିତ କଲୁ, ଗୋଟେ ଗାମଛାଟେ ଦେଇକରି, ଫୁଲଗୁଚ୍ଛା ଦେଇକରି। ତ ସେ ବହୁତ ଖୁସି ହେଲେ ଆଉ ସେ କାନ୍ଦି କାନ୍ଦି ତାର ଅଶ୍ରୁ ତାଙ୍କର ଆଖିରୁ ପାଣି ବାହାରି ପଡ଼ୁଥିଲା। ସେ ଦୁଃଖିତ ହେଇକରି ସେ କହୁଥିଲେ ଯେ ଆଜି ମୁଇଁ ଅବହେଳିତ, ମୋତେ କିଏ ନାଇଁ ଦେଖବା, ମୁଁ ଏନ୍ତା ହେଇକରି ପଡ଼ି ରହିଛେ।
ଏଠାନେ ଉପସ୍ଥିତ ଥିବା ସବୁ ବଡ଼ ବଡ଼ଖା ମାନଙ୍କୁ ମୋର ଜୁହାର। ମୋର୍ ନାଁ ହଉଛି ସ୍ୱପ୍ନିକା ସାହୁ, ମୁଇଁ ବଲାଙ୍ଗୀର ମାଟିର ଝିଏ। ତ ଏସ୍ ଦେଖୁନ୍, ଆମର ଭାଷାଟା ହଉଛି ଆମର ମା, ଆମର ଭାଷାଟା ହଉଛି ଆମର ମା, ଆମର ଜନମ ମାଟିଟା ହଉଛି ଆମର ମା, ଆଉ ଆମକୁ ଯେ ଜନମ ଦେଇଛି ସେ ବି ହଉଛି ମା। ତ ମୁଇଁ ମା ଉପରେ ଗୋଟେ କବିତାଟେ ଆଣିଛେ। କବିତାର ଶୀର୍ଷକ ହଉଛି ମୋର ଜୀବନ ମୋର ମା। ଯାହାର ଲାଗି ମୁଇଁ ଦୁନିଆ ଦେଖିଲି ସେ ହଉଛି ମୋର ମା, ଯାହାର ଲାଗି ମୁଇଁ ଏସ୍ ବି ଛୁଆଏ ସେ ହଉଛି ମୋର ମା। ମୋର କହେଲା ପହେଲା ଶବଦ ହଉଛି ମା, ମୋର ପହଲା ଗୁରୁ ଆଉ ମୋର ସବୁ କିଛି ହଉଛି ମୋର ମା। ତୁଇ ମତେ ଜନମ କଲୁ, ପାଲି ପୋଷି କରି ବଡ଼ କଲୁ ମା, ଏତେ ବଡ଼ ଋଣ ମୁଇଁ କେନ୍ତା କରି ଚୁକାମି ମା। ମୁଇଁ ହସଲେ ହସୁ ତୁଇ, ମୁଇଁ କାନ୍ଦଲେ କାନ୍ଦସୁ, ମୋର ଖୁସି ଦେଖିଲେ ତୁଇ ତୋର ସବୁ ଦୁଃଖ ଭୁଲି ଯାସୁ। ଏସ୍ ବି ଘରୁ ବାହାରିଲେ ମା କଲା ଟିକା ଲଗାସି, ଆଉ ଯେନ୍ତା ଦିଶିଲେ ବି ମା କେ ତାର ଛୁଆ ସବୁନୁ ସୁନ୍ଦର ଲାଗ୍ସି। କ୍ଷମା କରିଦେବୁ ମୋର କେନ୍ ବ୍ୟବହାର ଖରାପ ଯଦି ଲାଗଲେ, ଏ ଶବଦ ବି କମ ପଡ଼ି ଯାଉଛି ତୋର ବାବଦେ କହିଲେ, ଏ ଶବଦ ବି କମ ପଡ଼ି ଯାଉଛି ତୋର ବାବଦେ କହିଲେ। ଧନ୍ୟବାଦ, ଜୁହାର। ମୁଇଁ ଆଶା କରୁଛେ ଯେ ଆମର ଭାଷାକେ ବହୁତ ଜଲ୍ଦି ମାନ୍ୟତା ମିଲବା। ଜୟ କୋଶଲ, ଜୟ ତହକ। ସବେ ଥରେ ଏକେ ସାରି କହୁନ୍, ଜୟ କୋଶଲ, ଜୟ ତହକ।
ଧନ୍ୟବାଦ ସ୍ୱପ୍ନିକା, ବହୁତ ସୁନ୍ଦର ମା ଉପରେ ଗୋଟେ କବିତା ନେଇକରି ଆଇଲ।
ମନ ପୁରା ଗଦଗଦ ହେଇଯାଉଛି। ତହକ ବାସୁଛି ମନ।
ଆମେ କୋଶଲି ଆମର ଭାବ ଅସଲି, ଆମେ କୋଶଲି ଆମର ଭାବ।